ଢେଙ୍କାନାଳରେ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଗସ୍ତରେ ଆସି ପ୍ରଥମେ ସପ୍ତଶଯ୍ୟା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ ଶିକ୍ଷାମନ୍ତ୍ରୀ। ଏହାପରେ ବିଜେପି କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଗରିବ ଅନ୍ନ ଯୋଜନାରେ ହିତାଧିକାରୀ ସଠିକ୍ ସେବା ପାଉଛନ୍ତି କି ନାହିଁ ସେ ବିଷୟରେ ଆଲୋଚନା କରିବା ସହିତ ପିଡିଏସ୍ ସେଣ୍ଟର ମଧ୍ୟ ପରିଦର୍ଶନ କରିଛନ୍ତି। ଏହାସହ ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଅତ୍ୟନ୍ତ ଐତିହାସିକ ନିର୍ଣ୍ଣୟ 2020 ମସିହାରୁ ନେଲେ ଯେ ଗରିବମାନଙ୍କୁ ମାଗଣାରେ ଭାରତ ସରକାର ଚାଉଳ ଉପଲବ୍ଧ କରାଇବ। ଆଜି ସେ ଚାଉଳ ବଣ୍ଟନର ପାଖାପାଖି 2 ବର୍ଷ ହେଲାଣି। ଏବେ ବି ଆମେ ନିଷ୍ପତ୍ତି କଲୁ ଯେ ଆଗାମୀ 6 ମାସ ପର୍ଯ୍ୟନ୍ତ ଆମେ ଚାଉଳ ବାଣ୍ଟିବାର ମାଗଣାରେ ଦାୟିତ୍ୱ ନେବୁ। ସେ ଚାଉଳ ଗୁଡ଼ିକ ସୁଷମ ବଣ୍ଟନ ହେଉଛି ନା ନାହିଁ, କ'ଣ ତାର ଅବସ୍ଥା, ପ୍ରତ୍ୟକ୍ଷ ଲୋକମାନଙ୍କର କ'ଣ ଅନୁଭୂତି, ତାକୁ ଦେଖିବା ପାଇଁ ଆଜି ଦେଶବ୍ୟାପୀ ସାମାଜିକ ସମରସତା ପକ୍ଷ ଆମେ ପାଳନ କରୁଛୁ। ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ଯାଅ ଲୋକଙ୍କ ପାଖକୁ ଯାଅ, ଦେଖ କ'ଣ ହେଉଛି ଜାଣ, ଖବର ରଖ, ପୁଣି ମୋତେ ବତାଅ, ଯଦି କିଛି ସଂଶୋଧନ ଆବଶ୍ୟକତା ଥିବ ତାକୁ କରାଯିବ। ସେହି ପରିପ୍ରେକ୍ଷୀରେ ମୁଁ ଆଜି ଢେଙ୍କାନାଳ ଜିଲ୍ଲାର ଏ ମୋ ନିଜ ଅଞ୍ଚଳର ସପ୍ତଶଯ୍ୟା ପଞ୍ଚାୟତର ସଦେଇବିରିଣୀ ଗାଁକୁ ଆସିଥିଲି। ଲୋକମାନଙ୍କୁ ଚାଉଳ ବାଣ୍ଟିବାର ପ୍ରତ୍ୟକ୍ଷ ମୋର ସୌଭାଗ୍ୟ ମିଳିଲା।